ସରକାରଙ୍କ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନା ପାଇଁ ପ୍ରତି ଗାଁ ଗାଉଁଲି ରାସ୍ତାଘାଟ ଏବେ ମରଣ ଯନ୍ତା ପାଲଟିଛି। ପ୍ରକାଶ ଥାଉ କି, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ପ୍ରାୟ ଗାଁର ରାସ୍ତା ଅବସ୍ଥା ଆଗ ଭଳି ଭଲ ନାହିଁ। ପାଣି ପାଇପ୍ ବିଛା ହେଉଥିବାରୁ ଅଧିକାଂଶ ରାସ୍ତାଘାଟ ଏବେ ଭାଙ୍ଗିରୁଜି ଚୁରମାର ହେବାକୁ ବସିଥିବା ବେଳେ ବର୍ଷା ଯୋଗୁଁ ରାସ୍ତାଗୁଡ଼ିକର ଅବସ୍ଥା ପୁରା ବେହାଲ ହୋଇପଡ଼ିଛି। କେଉଁଠି ସମ୍ପୂର୍ଣ୍ଣ ରାସ୍ତା ନଷ୍ଟ ହୋଇଗଲାଣି ତ ପୁଣି କେଉଁଠି ରାସ୍ତାକୁ ଖୋଳି ପାଣି ପାଇପ୍ ବିଛାଇ ଅସୁରକ୍ଷିତ ପରିସ୍ଥିତି ସୃଷ୍ଟି କରି ଠିକାଦାର ଛୁ ମାରିଛି। ଏଭଳି ଅଭାବନୀୟ ଦୃଶ୍ୟ ବଡ଼ରମ୍ପାସ ପଞ୍ଚାୟତ ଅଧୀନ ଇଶାଳାଠାରୁ ଧାନଘର ଯିବା ବାଟରେ ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଇଶାଳା, ଧାନଘର, ଇଜୋଳ, ଭୂତପଦା, ପରମାନନ୍ଦପୁର, ଓସ୍ତପାଳ ଆଦି ଗାଁର ଲୋକମାନେ ଯାଆସ କରୁଥିବା ବେଳେ ବର୍ତ୍ତମାନ ଏହି ରାସ୍ତାରେ କୌଣସି ଜରୁରୀକାଳୀନ ସେବା ଯୋଗାଉଥିବା ଯାନବାହନ ଯାଇପାରୁନି। ଏହି ରାସ୍ତାରେ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଥିବା ବେଳେ ଏହି ଭଙ୍ଗା ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଶୋଚନୀୟ ରାସ୍ତା ପ୍ରତି ଉପଜିଲ୍ଲାପାଳ ଆନନ୍ଦପୁର ଦୃଷ୍ଟି ଦେଇ ଏହାର ସୁବ୍ୟବସ୍ଥା କରାଇବାକୁ ଶଶିକାନ୍ତ ପ୍ରଧାନ, ଗଙ୍ଗାଧର ମହାନ୍ତି, ଗୌରାଙ୍ଗ ପ୍ରଧାନ, ଜଳଧର ରାଉତ, ଅରୁଣ ପ୍ରଧାନ, ବିଜୟ ଶାହ, ଭଗବାନ ରଣସିଂ ପ୍ରମୁଖଙ୍କ ସହ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ଡକ୍ଟର ଦୀପକ କୁମାର ଜେନା। ମୁଁ ପ୍ରତିଦିନ ଏଇପଟେ ଦେଇକି ଯାଉଛି, ମେଡ଼ିକାଲ ଯାଉଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତା ସହିତ ଅଲଗା ଛାତ୍ରଛାତ୍ରୀମାନେ ବି ଏଇପଟେ ଯାଉଛନ୍ତି, ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆମ୍ବୁଲାନ୍ସ ଯାଇପାରୁନି, ଗୋଟେ ଦମକଳ ବି ଯାଇପାରୁନି ଏଇପଟେ ଦେଇକି। ଆଉ ଏଇ ଯେଉଁ ପାଇପ୍ ଲାଇନ୍ ଯେଉଁ ପକେଇକି ଖୋଳି ଦେଇଛି, ମେଗା ପ୍ରୋଜେକ୍ଟ ଯେଉଁ ପାଇପ୍ ଲାଇନ୍ ପକେଇକି ଖୋଳି ଦେଇଛନ୍ତି, ସେଥିପାଇଁ ତାପରେ କାମ କରାହେଇନି। ସେଥିପାଇଁ ବହୁତ ଲୋକ ଏଠି ଯିବା ଆସିବା କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ସେଟାକୁ ରିପେୟାରିଂ କଲେନି। ପ୍ରତ୍ୟେକ ଦିନ ଏଠି ସବୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେମାନେ ସ୍କୁଲ ଯାଇପାରୁନାହାନ୍ତି। ଗଲାବେଳକୁ କିଏ ପଡ଼ିଯାଉଛି, ଖଣ୍ଡିଆ ଖାବରା ହେଉଛି। ମୁଁ ବି ହସ୍ପିଟାଲ ଠିକ୍ସେ ଯାଇପାରୁନି। ଆଉ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ବହୁତ ହଇରାଣ ବି ହେଉଛନ୍ତି। ଏଇ ରାସ୍ତା ଏଇ ଯେଉଁ ଖାଲ ହେଇଯାଇଛି, ଆଉ ସେଥିପାଇଁ ସରକାର ଦୃଷ୍ଟିଗୋଚର କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।